Then from first year, next year they will move to second year. ଆର ପଟେ ଆଉ ଗୋଟେ ପାର୍ଟ ଅଛି, ଏମିତି ଗୋଟେ flat part. Second year, then third ଇୟର୍ରେ third ପାର୍ଟକୁ ଯିବେ, ଫୋର୍ଥ ଇୟର୍ରେ fourth part, then pass out.
ତ ଆଜି ଆମେ ବୁଲି ଯାଉଛୁ ବାଂଲାଦେଶର ଗୋଟେ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ, ବୌଦ୍ଧ ଧର୍ମର ଏକ ପ୍ରମୁଖ ସ୍ଥାନ।
ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଭ୍ୟୁ ଆସୁଛି ଭାଇ ଏଠୁ।
ଏହା କେବଳ ବାଂଲାଦେଶର ନୁହେଁ, ଟୋଟାଲ ପୃଥିବୀର ପାଞ୍ଚଟି ମୁଖ୍ୟ ବୌଦ୍ଧ ବିହାର, ଯେଟାକୁ ମହାବୌଦ୍ଧ ବିହାର ବି କୁହାଯାଉଛି, ତ ତା ମଧ୍ୟରୁ ଗୋଟିଏ ଯେମିତିକି ନାଳନ୍ଦା, ତକ୍ଷଶିଳା।
ଭାଇ ଯିବି ମୁଁ ଏଠି ଆଉ ଯିବିନି।
ଆଉ ଇଏ ହେଉଛି ସୋମପୁର ପାହରପୁର ମହାବୌଦ୍ଧ ବିହାର। ଏହା ଏକ ୱାର୍ଲଡ ହେରିଟେଜ ସାଇଟ୍ ମଧ୍ୟରେ ମଧ୍ୟ ଯାଉଛି। ତ ଏବେ ଆମେ ଫାଷ୍ଟ କିଛି ଖାଇଦେବୁ। ଖାଇସାରିବା ପରେ ଏଇଟା ସାନ୍ତାହାରରୁ ଗୋଟେ ନୌଗାଁ ଯାଏ ଯିବୁ ଅଟୋରେ। ଆଉ ସେଇଠୁ ପୁଣି ଗୋଟେ ବସ୍ ହଉ କି କ'ଣ ହଉ, ସେଇଠୁ ପୁଣି ଦେଖିବୁ। ତ ଆମେ ବାହାରିଲୁ ଏବେ।
ତ ଇଏ ହେଉଛି ଗୋଟେ କ'ଣ ଶାଗ ତରକାରୀ ଦେଇଛନ୍ତି, ଏଇଟା ଗୋଟେ ଡାଲି, ଆଳୁ ଚଟଣି ଟିକେ, ତା ସହିତ ଦୁଇଟା ବଡ଼ ବଡ଼ ମଇଦା ରୁଟି। ଏବେ 30-40 ଟଙ୍କା ଥିବ। ତ ନୌଗାଁ ଛକରୁ ଆମେ ଗୋଟେ ବସ୍ ପାଇଯାଇଛୁ। ବସ୍ରେ ଏବେ ଚାଲିଛୁ, ବସ୍ରେ ବସି। ତ ସେ କହିଛନ୍ତି ଅଧା ରାସ୍ତାରେ କେଉଁଠି ଗୋଟେ ଓହ୍ଲେଇ ଦେବେ, ସେଠୁ ପୁଣି ଆଉ ଗୋଟେ ଗାଡ଼ି ଚେଞ୍ଜ କରିବୁ। ବସ୍ ଏମିତି କିଛି ଅଛି। ସବୁଆଡ଼େ ଯୋଉଠି ଦେଖିବ ଖାଲି ରାସ୍ତା କାମ ଚାଲିଛି, ଧୂଳି ମଳି ଭର୍ତ୍ତି, ଏକ୍ସକେଭେଟର ଅଛି, ଯୋଉଠି ଦେଖିବ ଖାଲି ରାସ୍ତା କାମ। ଠିଆ ହେଇଯାଇଛି ଗାଡ଼ି ଗୋଟେ ଡିଜେଲ ପକେଇବା ପାଇଁ। ଡିଜେଲ ଏପଟେ ଅଛି 109 ଟଙ୍କା, ମାନେ ଗୋଟେ ପାଖାପାଖି 70-80 ଟଙ୍କା ପାଖାପାଖି ହେଉଛି ଡିଜେଲ, ଆଉ 90 ଟଙ୍କା ପାଖାପାଖି ଏଠି ଅଛି ପେଟ୍ରୋଲ, ମାନେ ରୁପିଜରେ। ଭାଇ ଆମକୁ ଏଠି ଅଧା ରାସ୍ତାରେ ନେଇକି ବସ୍ଟା ଆଣିକି ଛାଡ଼ି ଦେଇଛି। ଆମକୁ କହିଲା ପାହାଡ଼ପୁରରେ ଛାଡ଼ିବ ବୋଲି, ଆଣିକି ଏଠି ଅଧା ରାସ୍ତା କ'ଣ ଗୋଟେ ଲେଖା ହେଇଛି ସେଇଠି ନେଇକି ଆମକୁ ଛାଡ଼ି ଦେଇଛି। ଆଉ ଏଠୁ ପୁଣି ଦେଖିବା, ଭାଇ ରାଗିକି ପୁରା ଟେନସନ୍ରେ ଅଛନ୍ତି। ତେଣୁ ଏଠୁ ପୁଣି ଅଟୋ ଦେଖିବା କି ବସ୍ ଦେଖିବା। ଅଟୋ 100 ଟଙ୍କା କହୁଛି ପୁଣି ନେବା ପାଇଁ, ଭାଇ ରାଜି ନାହାନ୍ତି। ତେଣୁ ଆମେ ଏବେ ଗୋଟେ ବସ୍ରେ ଯିବା।
ନା, ଏଇଟା ବି ଅଛି ଖାଲି ଯୋଉଟା ମିଳିବ।
ଆଉ ସେଇଠୁ ଆଉ ଗୋଟେ ଅଟୋ ମିଳୁଛି, ଭାଇ କହୁଛନ୍ତି ଅଟୋରେ ଯିବେ। ଭାଇଙ୍କୁ ଏବେ କମାଣ୍ଡିଂ ଅଥରିଟି ଦିଆହେଇଛି, ସେ ଯାହା କହିବେ ଆମେ ସେୟା।
ଶୁଣୁନା, ଚଢ଼ିଗଲା ବସରେ।
ତେଣୁ
ପାହାଡ଼ପୁର।
ଗୋଟେ ଅଟୋ ଆସିଯାଇଛି।
କତ ନେବେ ପାହାଡ଼ପୁର?
ପାହାଡ଼ପୁର ବୌଦ୍ଧ ବିହାର, ବୌଦ୍ଧ ବିହାର,
ওইখানে 50 টাকা পিস। এক ভিতরে 50 টাকা পিস এখান থেকে।
ବୌଦ୍ଧ ବିହାର। ତ ଫାଇନାଲି 100 ଟଙ୍କା ଡିଲ୍ କରିକି ଭାଇ ଆମର ଅଟୋରେ ରେଡ଼ି କରେଇଛନ୍ତି ଆମକୁ। ଇଏ ଆମର ଅଟୋ ଭାଇନା।
ଆଉ ଠେଲାରେ କାହିଁ କରିବି?
ତ ଠେଲାରେ ଭାଇଙ୍କ କଥା ଯେ ଠେଲାରେ 100 ଟଙ୍କା ଦେଇଯିବା ଅପେକ୍ଷା ଅଟୋରେ 100 ଟଙ୍କା ଦେଇକି ଗଲୁ। ଆଉ ଦେଖାଯାଉ ଇଏ ନେଇକି କୋଉଠି ଛିଡ଼ା କରିଦେଉଛି ନା ନେଇକି କୋଉଠି ପହଞ୍ଚଉଛି। ढाका में जैसे मोबाइल छीन के लेके जाते हैं, इधर ऐसा नहीं।
इधर नहीं है।
और ढाका में ये जो ऑटो है उसमें पूरा जाली लगा हुआ है, ऐसा क्यों?
हाँ, ले जाता हाँ, इधर में नहीं है,
नहीं, वहाँ पे जाली क्यों लगाया हुआ है?
नहीं है इधर में वो बोला नहीं है।
वहाँ पे ढाका में क्यों जाली लगाया हुआ है?
ও যে ছিনতাই মিনতাই হয়তো ড্রাইভারকে ছিনতাই করতো, গাড়ি ছিনতাই করে নিয়ে যেত, এই জন্য।
अच्छा,
ढाका में एक सीएनजी का दाम होता है 18 लाख।
गाड़ी 18 लाख
हाँ, एक गाड़ी में दाम 18 लाख और इंडिया में 6 लाख
गाड़ी का दाम कैसे?
गाड़ी के दाम। Licence, road permit.
ତ ଇଏ ଅଲରେଡ଼ି ଆମେ ଏଣ୍ଟର କରିଦେଇଛୁ ପାହାଡ଼ପୁର ବୌଦ୍ଧ ବିହାର ଭିତରେ। ଏଇଟା ଗୋଟେ ଗେଟ୍ ଭିତରେ ଏଣ୍ଟ୍ରି କଲା ପରେ ଆଉ ଗୋଟେ 50 ମିଟର ଆସିଲା ପରେ ଏଠି ଗୋଟେ ଟିକେଟ୍ କାଉଣ୍ଟର ଅଛି। ଦିନ 10ଟାରୁ ଏଇଟା ଖୋଲୁଛି, ସନ୍ଧ୍ୟା 5ଟା ଯାଏ। ତ ଇଏ ହେଲା ଟିକେଟ୍ କାଉଣ୍ଟର। ତ ଆମେ ଏବେ ଟିକେଟ୍ କାଉଣ୍ଟର ପାଖକୁ ଯାଉଛୁ, ଦେଖିବା କେତେ ଟଙ୍କା ଟିକେଟ୍। ଆକ୍ଚୁଆଲି ଏଠି ଫରେନର ପାଇଁ 500 ଟଙ୍କାର ଟିକେଟ୍, ଆମ ପାଇଁ 200 ଟଙ୍କା, ମାନେ ସାର୍କ କଣ୍ଟ୍ରି ପାଇଁ 200 ଟଙ୍କା, ଲୋକାଲ ଲୋକଙ୍କ ପାଇଁ ଅଛି 30 ଟଙ୍କାର। ତ ଦେଖାଯାଉ ଆମକୁ କେତେ ଟଙ୍କାର କ'ଣ ଦେଉଛି। 200 ଟଙ୍କାର ଟିକେଟ୍ ଆମକୁ ଦେଇଦେଲେ, 200 200 400 ଟଙ୍କା।
ଟଙ୍କାଟା ଦେଇଦେଇକି ପଳେଇ ଆସ।
ହଁ, ଏଇଟା ଅଛି ଏମିତି। ତ ଏଠି ସେ ଭିତରେ ଲେଖିଦେଇଛନ୍ତି ଷ୍ଟ୍ରିକ୍ଟଲି ଯେ ଡ୍ରୋନ୍ସ ଆଲାଉ ନାହିଁ। ବାକି ଭିଡ଼ିଓ ପ୍ରାୟ କରିହେବ ମୁଁ ଜାଣିନି ଠିକ୍ସେ, ପଶି ଯାଉଛୁ। ତ ଏଠି ଭିତରେ ଏଣ୍ଟ୍ରି କଲା ପରେ ଏଠି ଗୋଟେ ମନାଷ୍ଟ୍ରି ଅଛି, ମ୍ୟୁଜିୟମ୍ ଅଛି, ରେଷ୍ଟ ହାଉସ୍ ଅଛି। ଫାଷ୍ଟ ଆମେ ଜାଗାଟାକୁ ଦେଖିବୁ, ତାପରେ ମନାଷ୍ଟ୍ରି ମ୍ୟୁଜିୟମଟା କ'ଣ ଦେଖିବୁ।
ତ ଫାଷ୍ଟ ଆମେ ଯିବୁ ଟିକେ ମ୍ୟୁଜିୟମ୍ ଆଡ଼େ, ମ୍ୟୁଜିୟମ୍ରୁ ଟିକେ ଡାଟା କଲେକ୍ଟ କରିବୁ, ତାପରେ ଜାଗାଟା ଦେଖିଲେ ଟିକେ ଠିକ୍ଠାକ୍ ଅଣ୍ଡରଷ୍ଟାଣ୍ଡିଂ ଆସିବ। ଦି ସାଇଡ଼୍ରେ ବଢ଼ିଆ ଏଠି ବନେଇ ଦେଇଛନ୍ତି, ଗଛ ଲଗେଇ କାଟିକି ବଢ଼ିଆ କରିଛନ୍ତି। ଏଇଟା କେମିତି କଲେ, ଏମିତି ସାଇଜ୍ରେ କାଟି ଦେଇଛନ୍ତି।
କାଟିବାକୁ।
ଏଇଟା ଗୋଟେ ଫୁଲକୋବି ଗଛ ଟାଇପ୍ର କ'ଣ ଗୋଟେ ବଢ଼ିଆ ହେଇଛି ଦେଖାଯାଉଛି। ଏଇଟା ଗୋଟେ କ'ଣ ଷ୍ଟାର।
200 ଦେଲା ପରେ ଆଉ ନଯିବି ନାହିଁ ବରଂ ମୋର।
ଏଠି ଆଉ ଗୋଟେ ଟିକଟ କାଉଣ୍ଟର। ଏଠି ପୁଣି 200 ଟଙ୍କା ଯଦି ନେବେ, ଭାଇ କହିଦେଇଛନ୍ତି ଯିବେନି। ତ ୟା ଭିତରେ ଛୋଟିଆ ଗାର୍ଡେନଟେ ବି ଅଛି। टिकट वहाँ से किया था टिकट?
ওখানকার আলাদা টিকিট।
हाँ, चलता ना?
না না,
अलग से टिकट। ओके, तो पहले घूम के आते हैं। ତ ଏଠି ଅଲଗା ସେ ଟିକେଟ୍ ଆଉ ଗୋଟେ ଅଛି। ଭାଇ, 200 ଟଙ୍କା ଭାଇନା ଏଣ୍ଟ୍ରି ପାଇଁ ଠିକ୍ ଅଛି, ତାପରେ ପୁଣି ଭିତରେ 200 ଟଙ୍କା, ଏଇଟା କାହିଁ ଗୋଟେ ଅବାଗିଆ ଠିକ୍ ଲାଗୁନି। ୟେସ୍,
ଗୋଟାକରେ ଏଣ୍ଟ୍ରି କଲ।
ଗୋଟେ ଏଣ୍ଟ୍ରି, ପୁଣି ଭିତରେ ଆଉ ଗୋଟେ ଏଣ୍ଟ୍ରି। ହଁ, ମ୍ୟୁଜିୟମଟା ଗୋଟେ ମ୍ୟୁଜିୟମ୍ ଭଳିଆ ହେଇଥାନ୍ତା କି। ଦେଖନ୍ତୁ, ମ୍ୟୁଜିୟମଟା ଗୋଟେ ଜଷ୍ଟ ଖାଲି ଗୋଟେ 2 BHK ଘର ଭଳିଆ ହେଇଛି। ତା ଭିତରେ କ'ଣ ଏମିତି ରଖିଦେଇଛ ଯେ ତମେ? ତା ଭିତରେ ପୁଣି ମୋବାଇଲ ଆଲାଉ ନଥିବ। ଏଇଟା ଗୋଟେ ରେଷ୍ଟ ହାଉସଟେ ଭିତରେ ଅଛି, ବୁଲି ଆସିଲା ପରେ ରେଷ୍ଟ ନେବୁ। ଭାଇ, ଗାର୍ଡେନଟା ବଢ଼ିଆ ମେଣ୍ଟେନ୍ କରିଛନ୍ତି, ସୁନ୍ଦର ଦେଖାଯାଉଛି ବି ମୋନାଷ୍ଟ୍ରି। ତ ଏଠି ଗୋଟେ ତାର ଡାଟା ଫଟୋ ହିସାବରେ ଲେଖିଛନ୍ତି, ଏକ୍ସକେଭେଟେଡ୍ ରିମେନ୍ସ ପାହାରପୁର। ଏଇଟା ଗୋଟେ ଫଟୋ ଛାଡ଼ି ଦେଇଦେଉଛି, ପରେ ପଢ଼ିଦେବା। ତ ଏପଟେ କିଛି ଗଛ ଗୁଡ଼ା ଲାଗିଛି। ଏପଟେ ଗୋଟେ ବଢ଼ିଆ ରୋଡ଼ ପେଭମେଣ୍ଟ ଚାରିପଟକୁ ଏମିତି ଲମ୍ବିଛି। ଇଏଟା ଫାଷ୍ଟ ଫ୍ରଣ୍ଟ ସାଇଡ୍ ଡଷ୍ଟବିନ୍। କିଛି କିଛି ଟୁରିଷ୍ଟ ଆସିକି, ଲୋକାଲ ଟୁରିଷ୍ଟ ଆସିକି ବସିଛନ୍ତି। ତ ଏଇଟା ଗୋଟେ ଉଠାଣିଆ ଜାଗାଟା ଅଛି, ଏଇଠୁ ଆସିକି ପୁରା ଭ୍ୟୁଟା ବି ନିଆଯାଇପାରିବ। ନା, ଇଏ ହେଲା ପୁରା ବିହାର, ସୋମପୁର ପାହରପୁର ବୌଦ୍ଧବିହାର। ତ ଏପଟେ ଏ ଲାଇନଟା ପୁରା ଦେଖୁଛନ୍ତି, ଇଏ ପୁରାଟା ହେଉଛି ମନାଷ୍ଟ୍ରି। ସବୁ ରୁମ୍ ଗୁଡ଼ା, ଛୋଟିଆ ଛୋଟିଆ ରୁମ୍ ଗୁଡ଼ା ସବୁ ଏଇଭଳିଆ ପୁରା ସେ ଲାଷ୍ଟ ଯାଏ ଲମ୍ବିଛି ରୁମ୍। ଦେନ୍ ପୁରା ଚାରିପଟେ ଏମିତି ରୁମ୍, ମଝିରେ ଅଛି ପୁରା ସେଣ୍ଟ୍ରାଲ ମନ୍ଦିରଟା। ଦେନ୍ ଏ ସାଇଡ଼୍ରେ ବି ସେମିତି ପୁରା ମନ୍ଦିର, ପୁରା ରାଉଣ୍ଡଟା ମନ୍ଦିର ଅଛି। ତ ଆମେ ଗୋଟେ ସାଇଡ଼ରୁ ଷ୍ଟାର୍ଟ କରିବା। ତ ଏଠି ଗୋଟେ ବଡ଼ ସୁନ୍ଦର ଇନଫର୍ମେସନ୍ ଅଛି। There are 177 cells in the monastery, excluding the cells of the central block in each direction. ତ ଏଠି ଟୋଟାଲ 177 ସେଲ୍ ଅଛି ଟୋଟାଲ ଯେଉଁ ସରାଉଣ୍ଡିଂରେ। ତ ସବୁଥର ଲେନ୍ଥ ବ୍ରେଡ୍ଥ ହେଉଛି 4.26 meter into 4.11। ତ extra 92 cells they are built later ପରେ ହେଲା। Original the cells are built as living room of monks. ତ ଷ୍ଟୁଡେଣ୍ଟସ୍ ଆଉ ମଙ୍କ୍ସ ମାନେ ଯେଉଁ ରହୁଥିଲେ, ତାଙ୍କ ପାଇଁ ରହିବା ପାଇଁ ଏଇଟା ଘରଟା ଥିଲା। Subsequently they were used for worship and meditation. ତାପରେ ପରେ ସବୁ ମେଡିଟେସନ୍ ପାଇଁ ଏଗୁଡ଼ା ୟୁଜ୍ ହେଲା। ଆଣ୍ଡ ସବସିକ୍ୱେଣ୍ଟଲି ଏଗୁଡ଼ା ସବୁ ତାପରେ ଆବାଣ୍ଡନ୍ଡ ବି ହେଇଗଲା ଧୀରେ ଧୀରେ। ତ ଆକ୍ଚୁଆଲି ଏଇଟା ଯେତେବେଳେ ଏକ୍ସକେଭେସନ୍ ଫାର୍ଷ୍ଟ ଟାଇମ୍ ହେଲା 1925 ଆରାଉଣ୍ଡରେ, ତ ସେତେବେଳେ ଏଠୁ ଫାଷ୍ଟ କିଛି କିଛି କଏନ୍ସ ମିଳିଲା, ଗୁପ୍ତ ଏରାର କଏନ୍ସ। ତ ଏହାର ଲିଙ୍କ ଗୁପ୍ତ ଏରା ସହିତ ବି ରହିଛି। ବାକି ଇନସ୍କ୍ରିପସନ୍ ହିସାବରେ ଏଇଟା ଫାଷ୍ଟ ତିଆରି କରାଯାଇଥିଲା ବାଇ ପାଳ କିଙ୍ଗସ୍, ଧର୍ମପାଳ, ଯିଏକି ଖ୍ରୀଷ୍ଟାବ୍ଦ 792ରେ ସେ ତିଆରି କରିଥିଲେ ଏଇଟା। ତ ସେ ଟାଇମ୍ରେ ଏଇଟା ଗୋଟେ ଅଲ୍ ୱାର୍ଲଡର ଯେଉଁ ପାଞ୍ଚଟା ମହାବିହାର ଥିଲା, ଯେମିତିକି ଇଏ ହେଉଛି ସୋମବିହାର, ଦେନ୍ ଆପଣଙ୍କର ନାଳନ୍ଦା ବୌଦ୍ଧ ବିହାର, ତକ୍ଷଶିଳା ବୌଦ୍ଧ ବିହାର। ତ ସେଇ ହିସାବରେ ଇଏ ହେଉଛି ଥିଲା ହେଉଛି ସବୁଠାରୁ ଯେ ପାଞ୍ଚଟା ମେନ୍ ବୌଦ୍ଧ ବିହାର, ମୁଖ୍ୟ ବୌଦ୍ଧ ବିହାର ଭିତରେ ଇଏ ହେଉଛି one of the most important ବୌଦ୍ଧ ବିହାର। ସୋମ ବିହାର ଥିଲା ଏହାର ନାମ। ତ ଏଠି ହଜାର ହଜାର ବୌଦ୍ଧ ଭିକ୍ଷୁ ରହୁଥିଲେ। ଦେନ୍ ଏଇଟା ଗୋଟେ ଏଜୁକେସନର ଗୋଟେ one of the most important point ଥିଲା, ସେଣ୍ଟର ଅଫ୍ ଏଜୁକେସନ୍ ଥିଲା ବି ଏଇଟା। ତ ଟୋଟାଲ ଏଇଟା ଗୋଟେ ଅଛି 9 ହେକ୍ଟର ବା 21 acre, I think 21 or 17 acre. ତ ଧୀରେ ଧୀରେ ଯେତେବେଳେ ବୌଦ୍ଧ ଧର୍ମର ବିଲୁପ୍ତି ଘଟିଲା, ଯେତେବେଳେ ସେନ ବଂଶ ମାନେ ଯେତେବେଳେ ଆସିଲେ ବେଙ୍ଗଲରେ, ସେନ ବଂଶ, ତ ସେମାନଙ୍କର ମେନ୍ ପାଟ୍ରୋନେଜ୍ ଥିଲେ ବ୍ରାହ୍ମିନ୍ସ। ତ ବ୍ରାହ୍ମିନ୍ ଆଣ୍ଡ ବୌଦ୍ଧିଜିମ୍ ଭିତରେ କନଫ୍ଲିକ୍ଟ ଭିତରେ ଧୀରେ ଧୀରେ ଏଠୁ ଏ ମନେଷ୍ଟ୍ରିର ଲୋକମାନେ ସବୁ ପଳାୟନ କଲେ ଆଉ ଏଇଟା ଆବାଣ୍ଡନ ହେଇଗଲା। ତ ଫ୍ରମ୍ ଦେନ୍ ଏ ଜାଗାର ନାମ ପଡ଼ିଯାଇଛି ପାହାଡ଼ପୁର। ପାହାଡ଼ପୁର ଏଇଥିପାଇଁ ପଡ଼ିଛି କି ଏଇଠୁ ସମ୍ 100-200 କିଲୋମିଟର ଡିଷ୍ଟାନ୍ସରେ ଅଛି କ'ଣ ହିମାଳୟ। ତ ହିମାଳୟ ସେପଟ ଏରିଆରେ ଯେଉଁ ଉତ୍ତରା ପବନର ପବନ ସବୁ ବହିକି ଆସେ ଆଉ ଡଷ୍ଟ ପାର୍ଟିକଲରେ ଏଇ ଜାଗାଟା ଭର୍ତ୍ତି ହେଇକି ପାହାଡ଼ ଭଳିଆ ହେଇକି ଥିଲା। ତ according to the data here given, ତ ସେଇ ହିସାବରେ ଏଇଟା ନାମ ହେଇଯାଇଥିଲା ପାହାଡ଼ପୁର। ଦେନ୍ କିଛି କିଛି ମାତ୍ରାରେ ଏ ସବୁ ଧୀରେ ଧୀରେ 1923ରୁ 25 ଭିତରେ ଯେଉଁ ଏକ୍ସକେଭେସନ୍ ହେଲା, ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏକ୍ସକେଭେସନ୍ କରାହେଇଥିଲା। ଏଇଟା ଗୋଟେ ପୋଲ ଗୋଟେ କରିଛନ୍ତି, ଏଟା ଏବେ ହେଇଛି ଯିବା ପାଇଁ ଜଷ୍ଟ ଏଇଟା। ତ ଏକ୍ସକେଭେସନ୍ ହେଲା ପରେ ଧୀରେ ଧୀରେ ୟା ଭିତରୁ ସବୁ ଜିନିଷ ସବୁ ବାହାରିଛି। ଗୁପ୍ତ ଏରାର ସହିତ ଏହାର ଲିଙ୍କେଜ୍ ଅଛି। ତ ମଝିରେ ଯେଉଁ ଜାଗା ଅଛି ସେଠିରେ ହେଉଛି ସମ୍ ମହାବୀର ଜୈନଙ୍କର କିଛି କିଛି ଜିନିଷ ବି ମିଳିଛି। ତ ଏଠି ଗୋଟେ ଲିଙ୍କେଜ୍ କୁହାଯାଇପାରିବ। ଏଇଟା ଗୋଟେ ବୁଦ୍ଧିଜିମ୍ ଆଣ୍ଡ ମହାବୀରଜିମ୍, ଯେଉଁଟାକି ଦୁଇଟା ଧର୍ମର ବି ଲିଙ୍କେଜ୍ ବି କିଛି କିଛି ମାତ୍ରାରେ ଏଇଠି ଅଛି। ଏଇଟା ହେଉଛି ନର୍ଥ ସାଇଡ଼୍ଟା। ଆମେ ଏଣ୍ଟ୍ରି କରିଥିଲୁ ଏପଟୁ ଇଷ୍ଟ ସାଇଡ଼୍ରୁ, ହେଲା ନର୍ଥ ସାଇଡ଼୍। ତ ସବୁ ସାଇଡ଼୍ରେ ଏମିତି ବୌଦ୍ଧ ଭିକ୍ଷୁଙ୍କ ରହିବା ପାଇଁ, ବୌଦ୍ଧ ସନ୍ନ୍ୟାସୀଙ୍କ ରହିବା ପାଇଁ ସବୁ ରୁମ୍ ଅଛି। ସେମ୍ ସାଇଜ୍ରେ ଆର୍କିଟେକ୍ଚର ସବୁ ରହିଛି। ଇଏ ଗୋଟେ some type of temples maybe ତା ଭିତରେ। ତ ଇଏ ହେଉଛି ନର୍ଥ ସାଇଡ଼୍। ନର୍ଥ ସାଇଡ଼୍ରେ ଅଛି ଆକ୍ଚୁଆଲି ଏଇଟା ମେନ୍ ଗେଟ୍। ଏଇ ଯେଉଁଟା ମୁଁ ଅପୋଜିଟ୍ ଡିରେକ୍ସନ୍ରେ ଯାଉଛି, ମୋ ପଛରେ ଅଛି ମେନ୍ ମନ୍ଦିର, ମେନ୍ ଟେମ୍ପଲ୍। ତ ଇଏ ଥିଲା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ ଆଉ ଗୋଟିଏ ହିଁ ଗେଟ୍। ତ ଏଠି ଚାରିପଟରେ ଗେଟ୍ ନଥିଲା, ମାତ୍ର ଗୋଟେ ସାଇଡ଼୍ରେ ଗେଟ୍ ଥିଲା। ଇଏ ଯେଉଁ ତଳେ ଯେଉଁ ରେଗୁଲାର ସାଇଜ୍ର ବ୍ରିକ୍ସ ଦେଖୁଛନ୍ତି, ଇଏ ହେଉଛି ଅରିଜିନାଲ ବ୍ରିକ୍ସ। ଏଇ ଯାଏ, ଏଇ ଯାଏ, ଏଇ ଯାଏ। ତାପରେ ଉପରେ ଯେଉଁ ସାଇଜ୍ ଅଛି ହେଉଛି ଇରେଗୁଲାର ସେପ୍ରେ ବ୍ରିକ୍ସ। ଯେମିତି ଏଠି ଦେଖନ୍ତୁ ବ୍ରିକ୍ ଅଛି ଇରେଗୁଲାର ସେପ୍। ତ ଏଇଟା ସବୁ କନଜରଭେସନ୍ ପାଇଁ ଏଠୁ ଆର୍କିଓଲୋଜିକାଲ ସର୍ଭେ ତରଫରୁ ପକାହେଇଛି, ୟାଙ୍କର ଆର୍କିଓଲୋଜିକାଲ ସର୍ଭେ। ଆଉ ତଳେ ଯେଉଁଟା ରେଗୁଲାର ସେପ୍ ଅଛି ସେ ହେଉଛି ଅରିଜିନାଲ ବ୍ରିକ୍ସ। ଇଏ ଜଷ୍ଟ ଖାଲି କନଜରଭେସନ୍ ପାଇଁ ଉପରେ ପକାହେଇଛି। ତ ମେନ୍ ଗେଟ୍ରୁ ତଳ ଆଡ଼କୁ ଏଠି ଆକ୍ଚୁଆଲି ଆହୁରି ତଳ ଆଡ଼କୁ ବହୁତ କିଛି ଜିନିଷ ଅଛି, ଏକ୍ସକେଭେସନ୍ କରାଯାଇ ପାରୁନାହିଁ, because ଏଇଠୁ 5 ଫୁଟ ତଳକୁ ଅଛି ସବୁ ପାଣି ବାହାରୁଛି। ତ ଏକ୍ସକେଭେସନ୍ କଲାବେଳକୁ ପାଣି ବାହାରି ଯାଉଛି। ଏଇ ବର୍ଷର ଗାଇଡ଼ଙ୍କ ସହିତ କଥା ହେବା ପରେ ଜାଣିଲି କି ଏଇ ବର୍ଷ ଏଠି ତଳେ ଯେଉଁ ଲୋ ଲାଇନ୍ ଏରିଆ, ସେ ଯେଉଁ ଗାତ ଗୁଡ଼ା ଅଛି, ତ ସେ ଗାତ ଗୁଡ଼ାରେ ପାଣି ବି ଜମା ହେଇଯାଇଥିଲା ଆଉ କିଛି କିଛି ବର୍ଷ ଜମା ବି ହେଇଯାଏ। ତ ଏ ଯେଉଁ ଓପନ୍ ଏରିଆ ଗୁଡ଼ା, ଏଗୁଡ଼ା ସବୁ ଟୋଟାଲ୍ କ୍ଲାସ୍ ପାଇଁ ୟୁଜ୍ କରାଯାଉଥିଲା। ଚାରିପଟେ ଯେଉଁ ରୁମ୍ ଗୁଡ଼ା ଅଛି ସେଟା ସବୁ ବହୁତ ମଙ୍କ୍ସ, ବହୁତ ଷ୍ଟୁଡେଣ୍ଟସ୍। ତ ଯେହେତୁ ଏଇଟା ମହାବିହାର ଥିଲା, ବାକି ସବୁଆଡ଼େ ଯେଉଁଟା ସବୁ ଅଛି ବିହାର ଅଛି, ପାଞ୍ଚଟା ଯେଉଁ ମହାବିହାର ଥିଲା ସେ ଟାଇମ୍ରେ, ତ ପାଞ୍ଚଟା ମହାବିଦ୍ୟାଳୟ କୁହାଯାଇପାରିବ ଇଣ୍ଡିଆନ୍ ରିଜିଅନ୍ରେ, ସବକଣ୍ଟିନେଣ୍ଟରେ। ତ ଏଇଟା ତ ଇଣ୍ଡିଆ ଭିତରେ ହିଁ ଆସୁଥିଲା ସେତେବେଳେ। ଏସବୁ କନଜରଭେସନ୍ ପାଇଁ ଏଇ ଯେଉଁ ବ୍ରିକ୍ ଗୁଡ଼ା, ଏଗୁଡ଼ା ସବୁ କନଜରଭେସନ୍ ପାଇଁ ଆଙ୍କ ତରଫରୁ ଏବେ ସବୁ ପକାଯାଇଛି। ତ ଗଲା ପରେ ଇଏ ଗୋଟେ ଏନଦର ଗୋଟେ କ'ଣ ମଣ୍ଡପ ଟାଇପ୍ର ଏଇଟା ଥିଲା। ତ ମେନ୍ ବୌଦ୍ଧ ବିହାର, ମେନ୍ ଟେମ୍ପଲ୍ ଥିଲା ମଝି ପଟରେ, ଯେଉଁଟାକି ହୋଲ୍ ଦେଖାହେଉଛି। ତା ଭିତରେ ପର୍ସନ୍ ଏବେ ସବୁ ଏମ୍ଟି କରିଦିଆଯାଇଛି। ଉପରେ ଆଡ଼ୁ ଓପନ୍ ଥିଲା, ତାକୁ ଖୋଲିକି ତା ଭିତରୁ ଯାହା ସବୁ ଓପନ୍ କରିଦିଆଯାଇଛି। ଆଣ୍ଡ ତଳ ପର୍ସନରେ ଚାରିଟା ପାର୍ଟ ଅଛି। ସାମ୍ନା ପାର୍ଟ ଯେଉଁଟା, ଏଇଟା ହେଉଛି ସାମ୍ନା ପାର୍ଟ। ସେମିତି ଚାରି କଣରେ ଚାରିଟା ପାର୍ଟ ଅଛି। ତ କ'ଣ ହୁଏ, ତ ଫାର୍ଷ୍ଟ ପାର୍ଟ ସବୁ ଯଦି ଏଇଟା ହେଲା ବା ସେଇଟା ହେଲା, ସେଇ ଏଇଠି ଷ୍ଟାର୍ଟ ହେଉଛି, ଫାର୍ଷ୍ଟ ଇୟର ପିଲା ବସିବେ। Then from first year, next year they will move to second year. ଆର ପଟେ ଆଉ ଗୋଟେ ପାର୍ଟ ଅଛି, ଏମିତି ଗୋଟେ flat part. Second year, then third ଇୟର୍ରେ third ପାର୍ଟକୁ ଯିବେ, ଫୋର୍ଥ ଇୟର୍ରେ fourth part, then pass out ପିଲା ପଳେଇବେ ଏଠୁ। ତ ଏମିତି year by year, year by year university ଟାଇପ୍ର ଏଠି ପିଲା ଆସୁଥାନ୍ତି ଏବଂ ତାଙ୍କର ମେନ୍ କ୍ଲାସ୍ ସେ ସବୁ ଏଇ ଜାଗାରେ ହିଁ ହେଉଥାଏ ଆଉ ଇନସାଇଡ଼୍ ଥାଏ ମନ୍ଦିର। ତ ଏବେ ତାକୁ କନଜରଭେସନ୍ କରିବା ପାଇଁ ଏଟାକୁ ଗୋଟେ ତାର ଜାଲି ବି ଲଗେଇ ଦେଇଛନ୍ତି। ମେ ବି ଏଠି ଲେଖା ହେଇଛି ଭିତରେ ନିଷେଧ ଗୋଟେ କ'ଣ ପଢ଼ି ହେଉଛି, ନିଷେଧ ବେଟୁ କ'ଣ, ସରି, କ'ଣ ଲେଖିଛନ୍ତି ପଢ଼ି ହେଉନି। ଭିତରୁ ଯିବା ନିଷେଧ ଅଛି। ତ ତଳେ ଏଠି ସମ୍ ଟାଇଲ୍ସ ବି ଲାଗିଛି, ଲାଇକ୍ ଡେକୋରେସନ୍ ଟାଇଲ୍ସ।
ତ ଏ ଜାଗାଟା ପୁରା କଭର୍ ହେଇକି ଥିଲା, ମାନେ ପୁରା ଏଇ ଯେତିକି କନଷ୍ଟ୍ରକ୍ସନ୍, ଯେତିକି ଷ୍ଟ୍ରକ୍ଚର, ଯେଉଁ ହାଇଟ୍ ଦେଖାଉଛି ସେଇ ହାଇଟ୍, ତାରୁ ଜଷ୍ଟ ତଳ ହାଇଟ୍ରେ ଏଇସବୁ ଟୋଟାଲ୍ ଚାରିପଟେ ଥିଲା। ତ ବେସିକାଲି ଯେତେବେଳେ ପାଳ ଡିନାଷ୍ଟି ଏଠୁ ତାକୁ ସେନ ଡିନାଷ୍ଟି ହରେଇଦେଲା, ଦେନ୍ ସେକେଣ୍ଡ ଲୋକାଲି ଯେଉଁମାନେ ସବୁ ଏଠି ନୂଆ ଏଷ୍ଟାବ୍ଲିଶମେଣ୍ଟ ସବୁ ହେଲେ, ଏଇଟା ତ ପୂର୍ବରୁ ଏଠି କିଛି ଏଷ୍ଟାବ୍ଲିଶମେଣ୍ଟ ନଥିଲା। ତ ଯେତେ ଲୋକାଲ୍ ନ୍ୟୁ ଏଷ୍ଟାବ୍ଲିଶମେଣ୍ଟ ସବୁ ହେଲା, ସେ ଟାଇମ୍ରେ peoples around the new establishment, ତ ସେମାନେ କ'ଣ କଲେ କି ଏଠି ରେଡ଼ିମେଡ଼୍ ବ୍ରିକ୍ସ ଦେଖିଲେ, ଏକଦମ ଚାରି କଣିଆ ସୁନ୍ଦର ବ୍ରିକ୍ସ ଦେଖି ତାକୁ ସବୁ ସେମାନେ ସବୁ ଉଠେଇ ନେଇଯାଇଛନ୍ତି। ଆଉ ଯାହା ଯେତିକି ରୁଇନ୍ସ ରହିଯାଇଛି ସେତିକି ଅଛି। ଏବଂ କାଳାଦିକ୍ରମେ ଏଠି ହେଉଛି ଯେମିତିକି ବାଲି ପଡ଼ି ପଡ଼ି ୟା ଉପରେ ସବୁ ଇଏ ପାହାଡ଼ ଟାଇପ୍ର ହେଇଯାଇଥିଲା, ତ ସେଇ ପାଇଁ ନାମ ପାହାଡ଼ପୁର ବି ଅଛି। ଇଏ ଗୋଟେ ବହୁତ ସୁନ୍ଦର ଜିନିଷ। ଏଠି ଗୋଟେ ହୋଲ୍ ଟାଇପ୍ରେ ଉପର ଯାହା ସବୁ ପାଣି ଡ୍ରେନେଜ୍ ହେବା ପାଇଁ ଏଇଟା ଗୋଟେ ଆସିକି ଏଇଠି ପଡ଼ିବ। ତ ଚାରି କୋଣରେ ଏମିତି ସବୁ ଡ୍ରେନେଜ୍ ଅଛି ଏବଂ ସବୁ ତଳେ ଏମିତି ଡେକୋରେଟେଡ୍ ଟାଇଲ୍ସ ସବୁ ଅଛି, କାର୍ଭ ଡେକୋରେଟେଡ୍ ଟାଇଲ୍ସ। ତ ଡେଫିନେଟଲି ୟାର ମିନିଂ ସବୁ ଥିବ। ଏଠି ଆଉ ଗୋଟେ ଡ୍ରେନେଜ୍। ତ ପ୍ରତି କର୍ଣ୍ଣରରେ ସବୁ ଗୋଟେ ଗୋଟେ ଡ୍ରେନେଜ୍ ଅଛି। ଏ ଡ୍ରେନେଜ୍ଟା ବ୍ରେକେଜ୍ ହେଇଯାଇଛି, ଗୋଟେ ସମ୍ ଅଦର ସେପ୍ଡ ହେଇକି ସବୁ ମାଉଥ୍ ସେପ୍ଡ ହେଇକି ଡ୍ରେନେଜ୍ଟା ଥାଏ। ସାଇଡ଼୍ରେ ତଳେ ମେ ବି ଆଉ ଗୋଟେ ଡ୍ରେନେଜ୍ ଏଠି ଥାଏ ଏପଟେ। ତ ଇଏ ଗୋଟେ ଏମ୍ବାର୍କମେଣ୍ଟ, ସ୍ମଲ୍ ଆଉ ଗୋଟେ ଏମ୍ବାର୍କମେଣ୍ଟ ମନ୍ଦିର ଚାରିପଟେ। ସୁନ୍ଦର ଭାବରେ ୟାକୁ ଇଟାକୁ ଯୋଡ଼ା ହେଇଛି। ସିମେଣ୍ଟ ଯଦି ବା ନୁହେଁ, ବାଲି ତ ଅଛି ତା ଭିତରେ। କର୍ଣ୍ଣର ଗୁଡ଼ାକୁ ପୁରା ଏକଦମ ବ୍ୟୁଟିଫୁଲି କ୍ରାଫ୍ଟ କରାହେଇଛି। ଆଉ ସବା ତଳ ପର୍ସନରେ ଅଛି ଟାଇଲ୍ସ। ଏଠି ବି ଗୋଟେ ବ୍ୟୁଟିଫୁଲ କ୍ରାଫ୍ଟ କରାହେଇଛି ସୁନ୍ଦର ଭାବରେ। ତ ଇଏ ହେଉଛି ଆଉ ଗୋଟେ କର୍ଣ୍ଣର, ଇଏ ଆଉ ଗୋଟେ ପାର୍ଟ। ଏଠି ଆଉ ଗୋଟେ ପ୍ରତି ଯେଉଁ ଯାହା କହୁଥିଲି 4 ବର୍ଷକୁ ଚାରି କୋଣରେ ଚାରିପଟରେ ଚାରିଟା ପେଭମେଣ୍ଟସ୍ ଅଛି। ତ ଇଏ ଆଉ ଗୋଟେ ପେଭମେଣ୍ଟ ଉପରଟା ଡ୍ରେନେଜ୍ ସବୁଆଡ଼େ ସେମିତି। ଏଠି ଗୋଟେ ପ୍ରତି କର୍ଣ୍ଣରରେ ଗୋଟେ ଗୋଟେ ଡ୍ରେନେଜ୍, ବ୍ୟୁଟିଫୁଲି ଡ୍ରେନେଜ୍ ସିଷ୍ଟମ୍। ଏଇପଟେ ଟିକେ ଭଲ ଅଛି ସବୁ। ଏଠି ସବୁ ବଢ଼ିଆ ହାତୀ କରିଛନ୍ତି, ଗୋଟେ ହାତୀ, ଦେନ୍ ମାଛ, ଦେନ୍ ଏଇଟା ଗୋଟେ କ'ଣ ବାଡ଼ି ଧରିକି ଅଛି, ଦେନ୍ ସାପ, ଇଏ କ'ଣ ମୟୂର, କଚ୍ଛପ, ମୂଷିକ, ମୂଷା, ପୁରୁଷ ଲୋକ, ସ୍ତ୍ରୀ ଲୋକ। ଇଏ ଗୋଟେ ମୁଣ୍ଡ ଭାଙ୍ଗି ଯାଇଛି। ଏଇଟା ଗୋଟେ କ'ଣ ଘୋଡ଼ା, ଅଧା ଘୋଡ଼ା ଅଧା ମଣିଷ। ଇଏ ଗୋଟେ ମଣିଷଟେ। ଏଇଟା କ'ଣ ସମ୍ ସିମ୍ବଲ, ଚଢ଼େଇ, ବତକ। ଏଇଟା ଘୋଡ଼ା, ମୂଷା ଆଣ୍ଡ ସୋ ଅନ୍। କେବଳ ତଳ ଲେୟରଟା ହିଁ ଅଛି ଟାଇଲ୍ସ, ଆଉ କେଉଁଠି ନାହିଁ। ଏପଟେ ଘାସ ଫାସ କାଟୁଛନ୍ତି ଲୋକ। ଯାହା ବି ହଉ, ଫାଷ୍ଟ ଏକ୍ସକାଭେସନ୍ ସମୟରେ ଏଠି ଯେଉଁ କଏନ୍ସ, ଯେଉଁ ସବୁ ଜିନିଷ ମିଳିଥିଲା, ସେ ସବୁ ଗୁପ୍ତ ଏରାର ଥିଲା। ଆଉ ଏଗୁଡ଼ା ସବୁ ମହାବୀର ଧର୍ମର, ଜୈନ ଧର୍ମର ସେ ସବୁ ବିଲଙ୍ଗସ୍ କରୁଥିଲା। ତ ଏଠି ମାନାଯାଏ କି ଫାଷ୍ଟ ଜୈନ ଧର୍ମ ଏଠି ଥିଲା। Then in the mean time ଯେତେବେଳେ ପାଳ କିଙ୍ଗସ୍ ଆସିଲେ, ସେମାନେ ଏଇଟାକୁ ଏଠି ବୌଦ୍ଧ ମହାବିହାର ତିଆରି କଲେ। ଆଉ ଇନ୍ the mean time ତାପରେ ପରେ ସେନବଂଶ ଟାଇମ୍ରେ ଏଇଟା ହେଉଛି ଧୀରେ ଧୀରେ ଡିଗ୍ରେଡେସନ୍ ଷ୍ଟାର୍ଟ ହେଲା। ବୌଦ୍ଧ ମଙ୍କମାନେ ଏଠି ପଳେଇଲେ। ତାପରେ ଆସିଲା ମୁସଲିମିଜିମ୍, ଇସଲାମ। ଆଉ ସେ ଟାଇମ୍ରେ ଟିକେ ୟୁଜ୍ କଲେନି ଏ ଜାଗାକୁ। ଦେୟାରଫର୍ ଏ ଜାଗା ଆବାଣ୍ଡନ୍ଡ ହେଇଗଲା। ଆଉ ଧୀରେ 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 ଏଠି ଧୂଳି ମାଡ଼ି ରହି ଧୂଳି ମଳି ଏଠି ଜମା ହେଇକି ଏ ଜାଗାଟା ପୁରା ଏକଦମ ପାହାଡ଼ ଭାବରେ ହେଇକି ରହିଲା। ତାପରେ ତ ଏକ୍ସକେଭେସନ୍ ଯାହା ବି ସବୁ ସେସବୁ ଷ୍ଟୋରି ଅଛି।
ଗୋଟେ ବଢ଼ିଆ ଆମେ ଗୋଟେ ରିକ୍ସା ପାଇଯାଇଛୁ ଇଲେକ୍ଟ୍ରିକ୍ ବାଲା। ଆଉ ଚାରି ଜଣ ବସି ଯାଇଛନ୍ତି, ଆଉ 2 ଜଣ ବସିପାରିବେ ଏଠି। ଟ୍ରଲିରେ ମଟର ଏଇଟା ଲଗେଇ ଦେଇଛନ୍ତି ବ୍ୟାଟେରୀ ବାଲା। ବଢ଼ିଆ ଲାଗୁଛି ପୁରା, ଆପଣ ଖୋଲା ହାୱା ଖାଇକି ଯିବ, ତା ସହିତ ଏନଭାରମେଣ୍ଟର ମଜା। ପଛରେ ରହିଗଲା ଏଇଟା ହେଉଛି ଆମର